Hello friends, welcome back to another video. ତ ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ମୁଁ ପଳେଇ ଆସିଛି ଆମର ମାଇନ୍ସ। ମାଇନ୍ସରେ କ'ଣ ନା 2-4 ଦିନ କାମ ହେବ, ତ ଡାକିଛନ୍ତି ସାଙ୍ଗ ପିଲା, ଯେଉଁଥିରେ କି ପିଲା ଦରକାର ହେଉଛି। ତ ଆଜି ମାଇନ୍ସର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ତ ବର୍ତ୍ତମାନ ଆମେ ଯାଉଛୁ ମାଇନିଂ ସାଇଟ୍ରେ ଯେଉଁଠି କଟା ହେଇଛି ସବୁ। ତ ଏପଟେ ହିଁ ସର୍ଭେ ହେବ, ତ ଯାଉଛୁ ଏବେ। ଏପଟୁ ଦେଖନ୍ତୁ ମାଇନିଂ କେମିତି ଦେଖାଯାଉଛି। ଅଣ୍ଡର ତଳ ସେକ୍ସନ ଗୁଡ଼ା ପୁରା ଉପରେ ପହଞ୍ଚି ଯାଇଛୁ, ଯେଉଁଠି କଟା ହେଇଛି ବହୁତ ଗଭୀର।
ଏପଟେ ଆମ ଲୋକ ସବୁ ଠିଆ ହେଇଛନ୍ତି। ଖରାରେ କାମ କରି କରି ଯେ ଥକିଗଲୁ, ଆମ ପାଇଁ ସାର୍ ମାନେ ଥଣ୍ଡା ପଠେଇଛନ୍ତି, ତ ତାକୁ ୱେଟ୍ କରିଛୁ। ଆସିଲେ ଆମେ ଥଣ୍ଡା ପିଇବୁ, ପୁଣି ତାପରେ ଛୁଟି ହେବ ବୋଧେ। ଏପଟେ ଷ୍ଟିକ୍ ଗୁଡ଼ା ଦେଖିପାରୁଥିବେ। ଏଇଠି ସେ ସର୍ଭେ ଯେଉଁଗୁଡ଼ା ହୁଏ, ସେ ବାଡ଼ି ଟାଇପ୍ର ସେଗୁଡ଼ା ଅଛି। ଆଉ ଏପଟେ ଆମର ସିନିୟର ମାନେ ସବୁ ଅଛନ୍ତି।
ବର୍ତ୍ତମାନ ମୁଁ ଯେଉଁଠି ଅଛି, ସେ ଠିଆ ହେଇକି ଦେଖୁଛି ଚାରିଆଡ଼ର ଭ୍ୟୁ। ଦେଖନ୍ତୁ, ଇଏ ପୁରା ଜଙ୍ଗଲ ସାଇଡ଼ରେ ଅଛୁ। ମାଇନିଂ ପଟ ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ଏପଟେ ସବୁ କଟା ହେଇଛି ଦେଖନ୍ତୁ। ପଥର ପାଖାପାଖିରେ ଆମେ ଯୁଆଡ଼େ ଅଛୁ, ପଥର କେବଳ ଅଛି ଏଇଠି ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ପୁରା ମାଇନ୍ସ ଭିତରକୁ, ଭିତରକୁ ନୁହଁ, ମାଇନ୍ସ ସାଇଡ଼କୁ ପଳେଇ ଆସିଛୁ, ଯେଉଁଠି ଜଙ୍ଗଲ ସାଇଡ଼ରେ ସର୍ଭେ ହେଉଛି। ଆଉ ମୋ ସାମ୍ନାରେ ଏବେ ଅଛି, ମୁଁ ଦେଖାଉଛି, ପୁରା ମାଇନ୍ସଟା ଆମ ସାମ୍ନାରେ ଅଛି। ଦେଖିପାରୁଥିବେ ପୁରା ମାଇନ୍ସ, ଗାଡ଼ି ଚାଲୁଛି। ମୋବାଇଲରେ ଯେହେତୁ ମୁଁ ସୁଟ୍ କରୁଛି, ସବୁ କିଛି ଦେଖାଯାଉନି ଏତେ କିଛି। ଇଏ ହେଉଛି ପୁରା ମାଇନିଂର ଭ୍ୟୁ। ମୁଁ ଆଗକୁ ଗଲେ ଆହୁରି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ।
ବର୍ତ୍ତମାନ ପୁରା ସାଇଡ଼ରେ ମାଇନିଂ ଗାଡ଼ି ଯେଉଁ ପଟେ ଯାଉଛି, ସେ ତା ସାଇଡ଼ରେ କାମ କରୁଛୁ। ସବୁ ଠେଙ୍ଗା ବାଡ଼ି ଧରିକି ଠିଆ ହେଇଛୁ। ଗାଡ଼ି ଏଇ ରାସ୍ତା ଦେଇକି ଯିବ, ତଳକୁ ଯାଉଛି, ପୁଣି ମାଟି ନେଇକି ଉପରକୁ ଆସୁଛି। ମୁଁ ଯେଉଁଠି ଏବେ ଠିଆ ହେଇଛି, ତା ଉପରୁ ଦେଖନ୍ତୁ, ତଳେ ସବୁ ଖୋଳା ହେଉଛି। ଗାଡ଼ି ସବୁ ଲାଗିଛି ଲୋଡ଼ିଂ ପାଇଁ। ଆମେ ସମସ୍ତେ ଦେଖନ୍ତୁ ଏହିପରି ଧରିକି ଠିଆ ହେଇଥାଉ, ପ୍ରିଜମ୍ ଧରିକି ଠିଆ ହେଇଥାଉ ମେସିନ୍ ଦ୍ୱାରା। ତାପରେ କ'ଣ ଦେଖନ୍ତି ତାଙ୍କର, ସେମାନେ ହିଁ ଜାଣନ୍ତି। ଯେଉଁ ଜାଗାରେ କ୍ରୋମାଇଟ୍ ଅଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ, ଖୋଳା ହେଇଛି ଯେଉଁଟା କଳା କଳା ଟାଇପ୍ର ଦେଖାଯାଉଛି। ଏଇଟା ଦେଖନ୍ତୁ, ଜୁମ୍ କରିଦେଇଛି। ବର୍ତ୍ତମାନ ଏଇ ଜାଗାରେ ସବୁ କ୍ରୋମାଇଟ୍ ଅଧିକା ଅଧିକ ପରିମାଣରେ ଅଛି, ତ ସେଇ ଜାଗା ଗୁଡ଼ାରେ ହିଁ ଅଧିକ ଖୋଳା ଅଛି। ବାକି ବାଦ ପ୍ରାୟତଃ ମାଟି ବାହାରୁଛି। 90% ମାଟି, ବାକି ବାଦ କ୍ରୋମାଇଟ୍ ହିଁ ବାହାରୁଛି କେବଳ। ବର୍ତ୍ତମାନ ହେଇଯାଇଛି ଖାଇବା ସମୟ। ଯାଉଛୁ ସମସ୍ତେ ଚାଲି ଚାଲି ବସ୍ ପାଖକୁ। ଦେଖନ୍ତୁ କେତେ ବଡ଼ ବଡ଼ ଗାଡ଼ି ଚାଲିଛି, ଭଲଭୋ ଗାଡ଼ି ଗୁଡ଼ା କେବଳ। ଡାଲାରେ ବି ଲେଖା ହେଇଛି କି ରୋଡ଼ରେ ଗାଡ଼ି ଚାଲିପାରିବ ନାହିଁ। ଯେତେବେଳେ ମାଇନିଂକୁ ଆସୁଛି, ଟ୍ରଲର ଦ୍ୱାରା ଆସୁଛି। କେବଳ ମାଇନ୍ସ ପାଇଁ ହିଁ ବନା ହେଇଛି କେବଳ ଗାଡ଼ି ଗୁଡ଼ା। ବହୁତ ପାୱାରଫୁଲ୍ ଗାଡ଼ି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ନାହିଁ ରାସ୍ତାରେ ଚଲେଇବା ପାଇଁ। ବର୍ତ୍ତମାନ ବସ୍ରେ ବସିକି ଯାଉଛୁ। ଛୁଟି ହେଇଗଲା ତ ବସ୍ ଆମକୁ ନେଇକି ଯିବ ବର୍ତ୍ତମାନ ରେଷ୍ଟ ସେଲ୍ଟର ପାଖକୁ। ସେଇଠି ଆମେ ରେଷ୍ଟ କରିବୁ ବୋଧେ। ସେଇଠି ଆମର ଖାଇବା ଆସିବ। ବସ୍ ଭିତରୁ ବାହାର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି, ମାଇନିଂର ଭ୍ୟୁ। ପୁରା ମାଇନିଂ ନୁହଁ, ମାଇନିଂ ସାଇଡ଼ରେ। ଏବେ ପହଞ୍ଚିଛୁ ରେଷ୍ଟ ସେଲ୍ଟର ପାଖରେ। ସେଲ୍ଟର ଭିତରେ ଅଛୁ। କେତେ ବଡ଼ ଦେଖନ୍ତୁ ରୁମ୍। ସମସ୍ତେ ରେଷ୍ଟ କରୁଛନ୍ତି, ମୁଁ ବି ବସିକି ରେଷ୍ଟ କରୁଛି। ବହୁତ ବଡ଼ ରୁମ୍।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ରେଷ୍ଟ ସେଲ୍ଟର ପାଖରେ। ପୁରା ଆସିକି ରେଷ୍ଟ ନେଉଛୁ। ବୋଧେ ଆମ ପାଇଁ ଖାଇବା ଆସିବ ବୋଧେ ଗାଡ଼ିରେ, କହିପାରିବିନି, କାହିଁକି ନା ଏଇଠି ତ କିଛି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ନାହିଁ। କ୍ୟାଣ୍ଟିନ୍ରୁ ବୋଧେ ଆମ ପାଇଁ ଖାଇବା ଆସିବ, ଏଇଠି ଖାଇବୁ ବୋଧେ। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ଯେଉଁ ଜାଗାରେ ଅଛି। ଏଇ ଯେଉଁ ଦେଖିପାରୁଥିବେ ଜଙ୍ଗଲଟା, ସେ ଜଙ୍ଗଲ ଉପରକୁ ଯାଇଥିଲୁ। ଜଙ୍ଗଲ ସାଇଡ଼୍ରେ ସାଇଡ଼୍ରେ ଯାଇଥିଲୁ, ଯେଉଁଥିରେ କଟା ହେଇଛି ସେପଟେ ଯାଇଥିଲୁ। ଏପଟେ ସବୁ ଟ୍ରକ୍ ସବୁ ଲୋଡ଼୍ ହେଉଛି, ଦେଖାଯାଉନଥିବ, ଅଳ୍ପ ବହୁତ ଦେଖାଯାଉଛି। ଆଉ ଏପଟେ ଦେଖିପାରନ୍ତୁ ମାଟି ସବୁ ଗଦା କରାଯାଇଛି କେତେ ହାଇଟ୍ ପର୍ଯ୍ୟନ୍ତ। ଆଉ ଆମର ରେଷ୍ଟ ସେଲ୍ଟର ହେଉଛି ଏଇଟା, ଏଇଠି ରେଷ୍ଟ ନେଉଛୁ। ଆଉ ଏପଟେ ଥଣ୍ଡା ପାଣି, ଇଏ ହେଉଛି ଥଣ୍ଡା ପାଣି। ଆଉ ଧୋଇ ହେବା ପାଇଁ ଏଇଠି ଆମର ଅଛି ତିନିଟା ଟ୍ୟାପ୍ ଲାଗିଛି, ବେସିନ୍ ଲାଗିଛି, ତିନିଟା ଟ୍ୟାପ୍ ଲାଗିଛି।
ଏବେ ଖାଇସାରିକି କିଛି ସମୟ ରେଷ୍ଟ ନେବୁ। ରେଷ୍ଟ ନେଇକି ପୁଣି ବୋଧେ ଯିବୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିନି। ଆଉ ଦୁଇଟା ପିଲା ଆଗରୁ ଆସୁଛନ୍ତି, ତାଙ୍କୁ ସାୟଦ ନଲେଜ ଥିବ, ମୋତେ କିନ୍ତୁ ନାହିଁ। ଦେଖିବା କ'ଣ ହେଉଛି। ଆଉ ଖରାରେ କିନ୍ତୁ ଭାଇ ବିଶ୍ୱାସ କର, ଯେଉଁ ଟାଇପ୍ର ଖରା ହେଉଛି ସହି ହେଉନି। ପରିସ୍ରାରୁ ଖାଲି ରକ୍ତ ବୋହିଗଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ, ଏଇ ତ ଜୀବନ ଆଉ।
ଏବେ ଆମର ଖାଇବା ଆସିଯାଇଛି। ସାଙ୍ଗ ପିଲାମାନେ ବସିକି ଖାଉଛନ୍ତି। ମୁଁ ବି ଏପଟେ ଖାଉଛି, ଭିଡ଼ିଓ ବି ରେକର୍ଡ଼ ବି କରୁଛି, ଖାଉଛି। ଦେଖିପାରୁଥିବେ, ବସିକି ଖାଉଛୁ।
ସେ ଏବେ ଖାଇସାରିକି ବସିଛୁ, ବସିଛି ଏବେ ମୁଁ ବାହାରେ। ରୁମ୍ ଭିତରେ ବହୁତ ଗରମ ହେଉଛି। ଦେଖିବା ଗାଡ଼ି କେତେବେଳେ ଆସିଛି, ପୁଣି ଯିବୁ ସର୍ଭେ କରିବା ପାଇଁ। ଆପଣମାନଙ୍କୁ ବି ମୁଁ ଦେଖେଇବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନର ସମୟ ହେଉଛି 3ଟା 7। ଯାଉଛୁ ପୁଣି ଠେଙ୍ଗା ବାଡ଼ି ଧରିକି ସର୍ଭେକୁ। ଏପଟେ ରହିଲା ମାଇନ୍ସ, ଦେଖିପାରୁଥିବେ। ଖରା ପ୍ରବଳ ଦେଖାଯାଉଛି କି ନାହିଁ? ଆଉ ଇଏ ଦେଖିପାରୁଥିବେ, ମୁଁ ଠେଙ୍ଗାଟା ଧରିକି ଯାଉଛି। ଏଇଟା କ'ଣ ନାଁଟା ମୁଁ ବି ଜାଣିନି। ଯାଉଛୁ, ଏଇଗୁଡ଼ା ସବୁ ତଡ଼ା ହେଇଛି। ଆଉ ଅଧା ପିଲା ଆଗକୁ ଗଲେଣି, ମୁଁ ରହିଯାଇଛି ପଛରେ ରହିଯାଇଛି। ଅଧା ପିଲା ଆମର ଆଗକୁ ଗଲେଣି ତିନି ଜଣ, ମୁଁ ରହିଯାଇଛି ପଛରେ। ଦେଖନ୍ତୁ, ପୁରା ମାଇନ୍ସଟା କେଉଁ ଭଳିଆ ଦେଖାଯାଉଛି, କେତେ ବଡ଼ ମାଇନ୍ସ। ସେଇଥିରୁ କ୍ରୋମାଇଟ୍ ଆମର ବାହାରୁଛି, ଦେଖିପାରୁଥିବେ। ଗାଡ଼ି ଚାଲିଛି, ଗାଡ଼ି ପ୍ରବଳ ଚାଲିଛି। ମାଇନ୍ସ ଭିତରେ କମ୍, କିନ୍ତୁ ଟ୍ରକ୍ ଗୁଡ଼ା ପ୍ରବଳ ଚାଲିଛି, ଯେଉଁଟା ଲୋଡ଼ିଂ ହେଉଛି। ପିଲା ସବୁ ଆମର ସେପଟେ ଆଗରେ ରହିଗଲେଣି। ବହୁତ ବଡ଼ ପାହାଡ଼ଟା କଟା ହେଇକି, ପାହାଡ଼ ତ ନୁହଁ, ଜଙ୍ଗଲ ଟାଇପ୍ର, ତାକୁ କଟା ହେଇଯାଇଛି।
ବର୍ତ୍ତମାନ ଆମେ ପୁରା ତଳକୁ ପଳେଇ ଆସିଛୁ। ଦେଖନ୍ତୁ, ପୁରା ପାଣି ଅଛି। ମାଇନିଂ ତଳକୁ ପଳେଇ ଆସିଛୁ। ଯାଉଛୁ ଏବେ ଚାଲି ଚାଲି ଆଉ ତଳକୁ, ଦେଖେଇ ଦେଖେଇ, ଠେଙ୍ଗା ଦେଖେଇ ଦେଖେଇ ଯାଉଛୁ ତଳକୁ।
ଅଧା ପିଲା ଆମର ଆଗକୁ ଗଲେଣି, ମୁଁ ରହିଯାଇଛି ପଛରେ, ଚାଲି ଚାଲି ଯାଉଛି। ଏବେ ପୁଣି କାମ ଆରମ୍ଭ ହେବ, 5ଟା ବେଳକୁ ଛୁଟି, ଘରକୁ ଯିବା।
ଏବେ ମୁଁ ପହଞ୍ଚି ଯାଇଛି ଯେଉଁଠି ଲୋଡ଼ିଂ ହେଉଛି, ସବୁ ମାଟି ସବୁ ଲୋଡ଼ କରାହେଉଛି, ସେ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଟିକେ ଦୂରରେ ଅଛି। ତ ଦେଖିପାରୁଥିବେ କେଉଁ ଭଳିଆ ଲୋଡ଼ କରାହେଉଛି। ଗୋଟେ ଗୋଟେ ବକେଟ୍ ଗୋଟେ ହାତୀ ପେଟ ଭଳିଆ ହେଇଛି। ଆଉ ବଡ଼ ବଡ଼ ଭଲଭୋ ମେସିନ୍ ସବୁ ଲାଗିଛି, ଭଲଭୋ ଗାଡ଼ି ଏବଂ ଭଲଭୋ ମେସିନ୍ ଲାଗିଛି। ଆଉ ଟିକେ ପାଖକୁ ମୁଁ ଏବେ ପଳେଇ ଆସିଲି। ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ VOLVO ଲେଖା ହେଇଛି। ବହୁତ ପାୱାରଫୁଲ୍ ହେଇଥିବ ମେସିନ୍ଟା ବି। ମାଇନିଂରେ ପ୍ରାୟତଃ ଭଲଭୋ ଗାଡ଼ି ଗୁଡ଼ା ହିଁ ଚାଲୁଛି। ଏଇ ମାଇନିଂରେ ତ କେବଳ ଭଲଭୋ ଗାଡ଼ି ଚାଲିଛି, କିନ୍ତୁ ଅଲଗା ମାଇନିଂରେ ଅଲଗା ଅଲଗା ଗାଡ଼ି ଅଛି। କ୍ୟାଟ୍ ଗାଡ଼ି ଅଛି, ଆଉ ଗୋଟେ କ'ଣ କ'ଣ ସବୁ ଗାଡ଼ି ନାଁ ଅଛି ମୋତେ ବି ଜଣା ନାହିଁ। କିନ୍ତୁ ଏଇ ମାଇନିଂରେ କେବଳ ଭଲଭୋ ଆସିଛି। ଏଠି ଦେଖୁଥିବେ, ହଳଦିଆ କଲର୍ର ଗାଡ଼ିଟା ନୂଆ ଆସିଛି, ଏବେ ହିଁ ଦୁଇଟା ଆସିଛି। ଏଇ ମାଇନିଂ ପାଇଁ ଦୁଇଟା ଆସିଛି ନୂଆ। ଆଉ ମାଇନିଂ ଭିତରେ ତୋଡ଼ୁଛନ୍ତି, ପୁରା ଶହେ ଶହେ ସ୍ପିଡ଼ରେ ତୋଡ଼ୁଛନ୍ତି। ଡର ଭୟ ଟିକେ ଲାଗେ ନା ନାହିଁ ଏତେ ଗଭୀର ଭିତରେ? ଦେଖନ୍ତୁ, ଇଏ ହେଉଛି ଲୋଡ଼ର ଭଲଭୋର, କେତେ ବଡ଼ ବଡ଼ ଚକ, ଗୋଟେ ମଣିଷ ଯେତିକି ହାଇଟ୍ ସେତିକି ବଡ଼ ଚକ। ସେ ଲୋଡ଼ କରୁଛି, JCB ବକେଟକୁ ହିଁ ଲୋଡ଼ କରୁଛି ନିଜେ ନିଜେ। କୋଉଭଳି ଭାବରେ ସେ ଲୋଡ଼ କରୁଛି ଦେଖନ୍ତୁ। ଏତେ ବଡ଼ ୱେଟ୍ ସାମାନକୁ ସେ ନିଜେ ହିଁ ଲୋଡ଼ କରୁଛି। ଦେଖନ୍ତୁ, ବହୁତ ବଡ଼ ଡିଜି, ଯେଉଁଟାକି ମାଇନିଂ ପାଇଁ କେବଳ। ମାଇନିଂରେ ଚାରିଆଡ଼େ କରେଣ୍ଟ ସପ୍ଲାଏ ଏଇଥିରେ ହିଁ ହେଉଛି ପ୍ରାୟତଃ।
ଇଏ ଥିଲା ମାଇନିଂ ଭିଡ଼ିଓ। ସମ୍ପୂର୍ଣ୍ଣ ଭିଡ଼ିଓକୁ ସୁଟ୍ କରିବା, ସମ୍ପୂର୍ଣ୍ଣ ମାଇନିଂ କଭର୍ କରିବା ପାଇଁ ମୋତେ ସମୟ ଲାଗିଲା ଟୋଟାଲି ସପ୍ତାହେ। ତ ଯେତିକି ପାରିଲି ସେତିକି ମୁଁ କଭର୍ କରିଛି ମାଇନିଂ ଭିଡ଼ିଓରେ। ଆଉ ବହୁତ କିଛି ବି ବାକି ରହିଯାଇଛି। ଆଉ ଯଦି କେବେ ମୌକା ମିଳେ ମାଇନିଂ ଯିବାର, ମୁଁ ଆପଣମାନଙ୍କୁ ଆହୁରି ମାଇନିଂ ଭିଡ଼ିଓ ଦେଖେଇବି। ବାକି ବାଦ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।